ମାନେ ଠାକୁରଙ୍କ ମୁଖାଟା ରହୁଛି।
ଦେବୀ ସମଲେଶ୍ୱରୀ।
ଏ କଣ ହେଇଛି? ପୁରା ଚାରି ସାଇଡଟା ଦେଖୁଛୁ ନା କେମିତି ହେଇଗଲା?
ସମ୍ବଲପୁର।
ଡିସପ୍ଲେଟା ମୋବାଇଲ।
ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପରାଜା।
ଶୋଟା ବଢିଆ ହେଇଛି।
ଧନୁର୍ଧର ବୀର ଦିନେ ଯାଆନ୍ତି ମୃଗୟା ବନକୁ।
ବେଶ।
ଏକ ଆଚମ୍ବିତ କଥା ଦୃଶ୍ୟପଟେ
ଏଇଟା ମୁଁ ଭିଡ଼ିଓ କରୁଛି। ଏଇଟା ମୁଁ ଭିଡ଼ିଓ କରୁଛି।
କୁକୁରଙ୍କୁ ସଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ତାପରେ ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜା ତାଙ୍କ କୁକୁରକୁ ଯାଉଛି ଗୋଟେ ସଶକ୍ତ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ମହାନଦୀ ଦେଖିଲା ଏକ ଶିଉଳି ବୃକ୍ଷମୂଳେ ଅକସ୍ମାତ ଅନ୍ତର୍ଧାନ।
ଦେଖୁ।
ଦେଖି ଚିନ୍ତାମଗ୍ନ ରାଜା ଶିଉଳିକୁ କଲେ
ଜୁମ୍ କଲେ ବେଶୀ ହେଇଛି ନା?
ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଯାବତ୍
ଏଇଟା ମାଙ୍କ ଫଟୋ ଆଇଲା ନା? ମାଙ୍କ ଫଟୋ ଏଇଟା ଆଇଲା।
ଦେବୀ ସମଲେଶ୍ୱରୀ ସ୍ୱପ୍ନ କହିଲେ, ନଦୀ ମଧ୍ୟରେ ରହିଅଛି ବେଣଧର, ରହୁଛି ମୁଁ ଏବେ କାହାରି ମାଧ୍ୟମରେ? ଶିଉଳି ବୃକ୍ଷ ମୂଳେ ମୋତେ କର ଯେ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ
ଯାହା ହଉ, ଆମେ ଠିକ ଟାଇମରେ ଆସି ପହଞ୍ଚିଯାଇଛୁ ନା?
ଦେବୀଙ୍କୁ ଯେ ଧରିଲେ ରାଜା।
ସେଇଟା ଆସିକି ପହଞ୍ଚିଗଲେ ଆଉ।
ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆଶ୍ରୟ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଭାବି ସମ୍ପୂର୍ଣ୍ଣ କରିବାକୁ ମନ୍ଦିର ନେଇଗଲେ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ, ବରାହ ଚିହ୍ନିତ ମୁଖ ଭାବ ଅନୁପମ। ଦୀପ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତା। ହେ ଦେବୀ ସମଲେଶ୍ୱରୀ, ପ୍ରଥମ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଗଣପର୍ବ ପାଳିବାକୁ।
ପୁରା ଫୁଲଟା
ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବେ କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସି। ସତୀ ସାବିତ୍ରୀଙ୍କ କଥା କରାଇ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୁଏ ପାଳନ। ଶାରଦୀୟ ଦୁର୍ଗା ପୂଜା ହୁଏ ପାଳନ। ଦର୍ଶନ କରି ମାଙ୍କୁ ସଦୟ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମୟରେ ପୁଣ୍ୟଗଣ ଦେଖି ଧବଳମୁଖୀ ବେଶରେ ଠାକୁର। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବୁବେଳେ। ସମ୍ବଲପୁରରେ ରହୁଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମାୟା।
ଭିତରେ ଯୋଉ ବଡ଼ ବଡ଼ ଲାଇଟ୍ ଗୁଡ଼ା ଥିଲା ନା, ସେଇ ଲାଇଟ୍ଟା ନା, ବାକ୍ସ ଭଳିଆ, ବାକ୍ସ ଭଳିଆ ନା?
ହେଲା ବାବୁଲା, ଆମ ଆସିବା ସାର୍ଥକ ହେଇଗଲା।